ମୁଁ ଏତେ କିଛି ଆଜି ବ୍ଲଗ୍ରେ କିଛି କହିପାରୁନି, କାହିଁକିନା ସେମିତି କିଛି ଜିନିଷ ଆପଣଙ୍କୁ ମୁଁ ଦେଖେଇ ପାରୁନି। ତ ହ୍ୟାଲୋ ଗାଇସ୍, welcome କରୁଛି ମାଇ ଦେବା କ୍ଲିପ୍ସକୁ और ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେ ଜାଗାଟା ମୁଁ ଏବେ ବି ଜାଣିନି କେଉଁ ଜାଗା ଏମାନେ ସବୁ ଯାଉଛନ୍ତି। ଠିକ୍ ଅଛି, ମୋତେ କହିଲେ ଯିବା ପାଇଁ, ତ ମୁଁ ତାଙ୍କମାନଙ୍କ ସହିତ ଯାଉଛି। ତ ଜଲ୍ଦି ଚାଲନ୍ତୁ, ରାସ୍ତାରେ ଦେଖାହେବା।
A few moments later.
ତ ଆମେ ଏବେ ଘରୁ ବାହାରି ସାରିଲୁଣି ଆଉ ବହୁତ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ, କାହିଁକିନା ଦେଖିପାରୁଥିବେ କେତେ ଜୋର ବି ଖରା ହେଉଛି। ଏଇ ଖରା ପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ତିନିଟା ସାଙ୍ଗ ଯାଇଛନ୍ତି କ'ଣ ଖାଇବା ପାଇଁ, 5 ଟଙ୍କିଆ ମିଲ୍। ନାଇଁ ନାଇଁ, ମାଗେଣା ଖାଇ ଯାଇଛନ୍ତି, କାହିଁକିନା ଖାଇନଥିଲେ ସେମାନେ, ତାଙ୍କୁ ଭୋକ ଲାଗୁଥିଲା। ତ ଆ ଭିତରୁ ସେମାନେ ଯାଇଛନ୍ତି। ତ ଅପେକ୍ଷା କରିବା କେତେବେଳେ ସେ ଆସୁଛନ୍ତି, ତାପରେ ଆମେ ଯିବା। ଆମେ ଏବେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାର ନାଁ ଏବେ କହିବିନି, ପରେ କହିବି, ମାନେ ସେଇଠି ପହଞ୍ଚିଲା ପରେ। ଠିକ୍ ଅଛି, ତ ଦେଖାହବ ଆଉ ଟିକେ ପରେ। ଏଇଟା କି ପାର୍କ ବେ?
ଏଇଟା ଗୋଟେ ନୂଆ ପାର୍କ ଲାଗିଛି।
ଆମେ ଯେଉଁ ଜାଗାକୁ ଆସିଛୁ ବୁଲିବା ପାଇଁ, ତା ବାଟ ପାଉନୁ, ମନ ଇଚ୍ଛା ଖାଲି ବୁଲୁଛୁ ଏପଟ ରୋଡ଼କୁ ସେପଟ ରୋଡ଼। ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ, ଯେଉଁ ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ। ବଢ଼ିଆ ଲାଗୁଛି ଜାଗାଟାକୁ ଦେଖିକି। ଭାଇ, ଭିତରକୁ ଗଲା ପରେ ଜଣା ପଡ଼େ କେମିତି କ'ଣ ସବୁ ହେଇଛି। ତ ଆମେ ଏବେ ଏଇ ଗେଟ୍ରେ ଯିବୁ ଭିତରକୁ। ଆଉ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି। ଏଇଟା ହଉଛି ଜଙ୍ଗଲ, ଆଉ ଜଙ୍ଗଲ ସବୁ ମଙ୍ଗଲ କରିବା ପାଇଁ ଆସିଛନ୍ତି। ଦେଖ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆମେ ଜଙ୍ଗଲ ଭିତରକୁ ଆସୁଛୁ ସର୍ଚ୍ଚ କରିବା ପାଇଁ। ନିରଜ, କହିଲୁ କେମିତି ଲାଗୁଛି ତୋର ଜଙ୍ଗଲ?
ମତେ ତ ବହୁତ ଭଲ ଲାଗୁଛି।
ହଁ।
ବହୁତ।
ଜଙ୍ଗଲ କିଛି ଜିନିଷ ଥିବ ଦେଖିବା ପାଇଁ ତି?
ଆଁ?
ଜଙ୍ଗଲ କିଛି ଜିନିଷ ଥିବ ଦେଖିବା ପାଇଁ ତି?
ଜଙ୍ଗଲରେ ବହୁତ କିଛି ଅଛି, ଦେଖିପାରିଲେ ଦେଖିପାରିବ।
ନାଇଁ, ଖୋଜିଲେ ସବୁ କିଛି ପାଇବ, ନହେଲେ ପାଇବନି। ଆମେ ଦି ଜଣ ପଛରେ ବୁଲୁଛୁ, ସେ ତିନି ଜଣ ଆଗରେ ଅଛନ୍ତି। ଦେଖ, ମତେ ଲାଗୁଛି ଆମେ ଆମାଜନ ଜଙ୍ଗଲକୁ ପଳେଇ ଆସିଲେ।
ସେକେଣ୍ଡ ଆମାଜନ ଜଙ୍ଗଲ।
ହଁ, ଏଇଟା ହଉଛି ସେକେଣ୍ଡ ଆମାଜନ ଜଙ୍ଗଲ। ସେଇଠି ସବୁ ଆନାକୋଣ୍ଡା ପାଇବ, ଏଠି ସବୁ କ'ଣ ପାଇବ? କ୍ରୋକୋଡାଇଲ ପାଇବା, କୁମ୍ଭୀର।
କ୍ରୋକୋଡାଇଲ ନିଆ ଭିତରେ।
ତ ମୁଁ ଭାବିନଥିଲି ଆ ଭିତରେ କିଛି ଏମିତିକା କିଛି ଜଙ୍ଗଲ ଅଛି। ଆଉ ଏତେ ବଡ଼ ଜଙ୍ଗଲ ମାନେ ହେଇଛି, ଆ ଭିତରେ ତମେ ଖେଳିବ ଲୁଚକାଳି, କୁଆଡ଼େ ହଜିଯିବ ସତରେ। ଦେଖୁନ, ଏମାନଙ୍କୁ ଦେଖ। ବହୁତ ବଡ଼ ଏରିଆଟା ଏଇଟା ଗୋଟେ। ଆଉ ଆରି ଭିତରକୁ ଆସିବାକୁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ସେ ପୁଣି ଖାଲି ଜଙ୍ଗଲ ଦେଖିବ, ସେଥିରୁ ପୁଣି ଟିକେଟ୍ ବି କାଟିବ। ସେ ପୁଣି କେତେ ଜଣ ଆଉଛ, ସେଇଟା ବି ଟିକେଟ୍ କାଟିବ।
ବିନି ନାଗିନ ନାଗିନ ଗୋଟେ ବାରନ୍ତାନି।
ଏମିତି ଜାଗାକୁ କପଲ୍ସ ମାନେ ଆସିବାର କହିଲେ ତାଙ୍କୁ ବି ଠିକ୍।
ଭୁଲ, ଆମେ ସିଙ୍ଗଲ ମାନେ ପଳେଇ ଆଇଲେ।
ଆମେ ସବୁ ସିଙ୍ଗଲ ବାଲା ପଳେଇ ଆସିଛେ।
ସିଙ୍ଗଲ ପଳେଇ ଆଇଛେ।
ଆମେ ସିଙ୍ଗଲ ବାଲା ଆସୁଛୁ ଏଇଠି, କାହିଁକି ନା ଆମେ ମିଙ୍ଗଲ କରିବା ପାଇଁ ଆସୁଛୁ।
ये बड़ी अच्छी बात कही आप।
ଏଇଟା ଦେଖ, ସବୁ ଗଛ ଲଗାଇଛି, ଫୁଲ ଗଛ। ଶଳା, କେତେ ବଡ଼ ଏରିଆ କିରେ, ସେମାନେ ସରୁନି ଟୋଟାଲ। ଯଦି ଏ ଜାଗାଟା ଆପଣମାନେ ବୁଲିବେ, ଟୋଟାଲ ସରିବନି ଏ ଜାଗା, ଜାଣିଛ ନା ନାଇଁ? ମାନେ ଏତେ ବଡ଼ ଜାଗା ଏଇଟା, ଏତେ ବଡ଼ ଏରିଆ ଜଙ୍ଗଲ, ସରିବନି ଜମା। ହେଲେ ବି ଆମେ ଦେଖିବୁ ତା ଭିତରେ ଯଦି ଯେତିକି ବୁଲି ପାରିଲୁ। ତ ଯୁଆଡ଼େ ଦେଖ ଖାଲି ଉଇଉଙ୍କା ସବୁ ବଡ଼ ବଡ଼। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ମୁଁ ଏତେ କିଛି ଆଜି ବ୍ଲଗ୍ରେ କିଛି କହିପାରୁନି, କାହିଁକିନା ସେମିତି କିଛି ଜିନିଷ ଆପଣଙ୍କୁ ମୁଁ ଦେଖେଇ ପାରୁନି। ଖାଲି ଜଙ୍ଗଲ ନା, ସେଇଥିପାଇଁ ବହୁତ କିଛି ମାନେ ସେଇଥିପାଇଁ ମୁଁ କିଛି କହିପାରୁନି। ଦେଖିବା, ଯଦି ଆଉ କିଛି ଭଲ ପ୍ଲେସ୍ ଆସିଲା ଭିତରେ, ତାହେଲେ ମୁଁ ଆପଣଙ୍କୁ କହିବି ଆଉ ଦେଖେଇବି। ଆଉ ଖାଲି ତା ଭିତରେ ଜଙ୍ଗଲ, ସେଇଥିପାଇଁ କିଛି ବି ଏତେ କହିପାରୁନି। ଶକ୍ତି କାଫେ, ଏଇଟା ହେଉଛି ଦୋକାନଟା। ଆପଣମାନେ ଯଦି ଆନନ୍ଦ ବନ ବୁଲିବା ପାଇଁ ଆସିବେ, ତ ଜମା ବି ଆସନ୍ତୁନି। ତ ଏଇଠି ଏମିତି କିଛି ବି ଜିନିଷ ନାହିଁ ଆପଣଙ୍କୁ ଦେଖିବା ମାନେ ଦେଖିବା ପାଇଁ, ଠିକ୍ ଅଛି? କାହିଁକିନା ଆ ଭିତରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ। ଆ ବଦଳରେ ଆଉ କେଉଁଠିକି ପଳେଇବେ, ସେଇଠି ବୁଲି ପାରିବେ। ବାକି ଆ ଭିତରେ ଜମା ବି କିଛି ଏମିତି କିଛି ଭଲ ଜିନିଷ ନାହିଁ, ଖାଲି ଜଙ୍ଗଲ। ଖାଲି ଏଇଠି ଯା ଗୋଟେ ଜାଗା ଅଛି ଟିକେ ଭଲ ଜାଗା, ଏଇଠି ଯାହା ଖାଇପାରିବେ। ଏଠି ସବୁ ଷ୍ଟୁଲ୍ ହେରିକା ପଡ଼ିଛି। ଖାଲି ଏତିକି ଜିନିଷ, ଆଉ କିଛି ନାହିଁ। ଆଉ ଏରା ତ ହେଉଛି ଖାଲି ଜଙ୍ଗଲ।
ଆମେ ଜାଣିନଥିଲୁ ଏଇଠି ଏମିତି କିଛି ଜଙ୍ଗଲ ହେଇଥିବ, ତ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ନେକ୍ସଟ ଟାଇମ୍ ଆଉ ଆସିବାନି, ଆସିବା କି ଆଉ ଥରେ ଆଉ ଆସିବାର ନାହିଁ। ତାରି ଭିତରେ ଗୋଟେ ଘରଟା ଅଛି, ଦେଖ, ସେଇ ଘରଟା ବଢ଼ିଆ ଲାଗୁଛି। ସେଇଟା ମୁଁ ଜାଣିନଥିଲି ଆ ଭିତରେ ବନା ହେଇଥିବ। ତ ଯାଉଛୁ ଟିକେ ପାଖକୁ ଦେଖିବା ପାଇଁ। ଯାହା ହଉ, ଗୋଟେ ଜିନିଷ ତ ଭଲ ଲାଗିଲା। ତ ଜଙ୍ଗଲ ଭିତରେ ଗୋଟେ ଜିନିଷ ବନା ହେଇଛି, ସେଇଟା ବଢ଼ିଆ ଲାଗିଲା। ଏଠି ସବୁ ଫଟୋ ଉଠାଉଛନ୍ତି। ଆ ଭିତରେ ଅଛି କ'ଣ? ଏବେ ତ ଖରା କମିଗଲାଣି, ଟିକେ ଭଲ ଲାଗିଲା ଆଗ ଅପେକ୍ଷା, କାହିଁକିନା ଖରା କମିଗଲା। ସେତେବେଳେ ଖରାଟା ଅଧିକ ଥିଲା ବୋଲି ଖରାଟା ଭଲ ଲାଗୁନଥିଲା। ଏବେ ଖରା କମିଗଲା, ଟିକେ ଭଲ ଲାଗୁଛି। ଛାଇ ଛାଇ ପାଗ ହେଇଗଲାଣି ଏବେ। ଆଉ ଏଠି ଆଉ କ'ଣ ଫଟୋ ଉଠେଇବ?
ୟେସ୍।
ଏଇ ଜାଗାଟା ସବୁଠୁ ବଢ଼ିଆ ହେଇଛି, ମାନେ ତା ଅପେକ୍ଷା ଏଇ ଜାଗାଟା ବଢ଼ିଆ ହେଇଛି। ଏଠି ଟିକେ ଲୋକ ଅଧିକ ଅଛନ୍ତି, ସେଠି ଟିକେ ଲୋକ କମ୍ ଥିଲେ। ମୁଁ କହିଗଲେ ଏଇ ଜାଗା ହିଁ ଖୋଜୁଥିଲି, ଯେଉଁ ସବୁଠୁ ବଢ଼ିଆ ଲାଗୁଥିବ ଯେଉଁ ଜାଗାଟା। ତ ଫାଇନାଲି ଜାଗାଟା ମିଳିଗଲା। ଆଉ ଏଇ ଜାଗାରେ ବହୁତ ଲୋକ ଅଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ତ ସେ ଜାଗାରୁ ଆମେ ବାହାରି ସାରିଲୁଣି, ଏବେ ଆଉ ଗୋଟେ ଜାଗା ଯାଉଛୁ। ମୁଁ ଭାବିନଥିଲି ଆ ଭିତରେ ଯାହାହେଲେ ଭଲ କିଛି ଜିନିଷ ଅଛି ଦେଖିବା ପାଇଁ। ମୁଁ ସେତେବେଳେ ଭାବୁଛି କ'ଣ ଖାଲି ଜଙ୍ଗଲ ହିଁ ଜଙ୍ଗଲ, କି ଭିତରେ ଅଛି ବୁଲାବୁଲି କରିବା ପାଇଁ। ତ ତାରି ଉପରେ ଗୋଟେ ସିଢ଼ି ଅଛି ଉପରକୁ ଯିବା ପାଇଁ। ଏଠି ଫଟୋ ଫଟୋ ଉଠାଉଛନ୍ତି। ହେଲେ ଇଚ୍ଛା ହେଉଥିଲା ଯିବା ପାଇଁ, ହେଲେ ଯାଇ ହେଲାନି। ଆମେ ବର୍ତ୍ତମାନ ଏପଟୁ ରାସ୍ତାକୁ ପଳେଇ ଆସିଲୁ, ସେପଟୁ ନ ଯାଇକି। ତ ଝୁମକା ଆମର ଲାଷ୍ଟ, ତାପରେ ଆମେ ଘରକୁ ଯିବୁ। ଆଜି ଗୋଟେ ଦିନ ପାଇଛୁ ବୁଲିବା ପାଇଁ, ଗୋଟେ ଜାଗା ସେଠି ବୁଲୁଛୁ। ଆଉ ଥରେ ବି ଆମେ ଝୁମକା ଆସିଥିଲୁ ଫ୍ୟାମିଲି ସହିତ, ଏଥର ବି ଆସିଲୁ ଆମ ସାଙ୍ଗଙ୍କ ସହିତ ସେକେଣ୍ଡ ଟାଇମ୍। ଆଜି ପୁରା ଖରାରେ ବୁଲି ବୁଲି ଆମେ ସମସ୍ତେ କଳା ପଡ଼ିଯାଇଛୁ, ଦେଖିକି ଜାଣିପାରୁଥିବେ ଫେସ୍ କେମିତି ବର୍ତ୍ତମାନ ଦେଖାଯାଉଛି। ଏଇଠି ଟିକେ ବୁଲାବୁଲି କରିବୁ ଆଉ ବଢ଼ିଆ ବି ଲାଗୁଛି। ଏଇଟା ହେଉଛି ସେକେଣ୍ଡ ଟାଇମ୍ ଝୁମକା ଡ୍ୟାମ୍ ଆସିବାର ଆମର। ତ ଏବେ ଟିକେ ତଳକୁ ଯିବା। ଏବେ ମଜା ଆସିବ, ଖୋଲା ଖୋଲା ପବନ ଖାଇବାକୁ ମିଳିବ ଏଠି ନା। ଏ ପାଣି ଥଣ୍ଡା ଅଛି ନା ମିଡ଼ିୟମ୍ ଅଛି କିରେ ଭାଇ? ଏତେବେଳେ ମାନେ ଏବେକାର ଯେଉଁ ମୌସୁମୀଟା ଦେଇଛି, ମସ୍ତ ମୌସୁମୀଟା ଦେଇଛି, କାହିଁକିନା ଥଣ୍ଡା ଥଣ୍ଡା ପବନ ହେଉଛି, ଖରା ବି କମିଯାଇଛି। ଆଉ ଯେଉଁ ଆମେ ଆସିଥିଲୁ, ଯେଉଁ ଫ୍ୟାମିଲି ସବୁ ଆସିଥିଲୁ, ଏଇଠି ଯେଉଁ ଭୋଜି କରିଥିଲୁ, ସେଇ ଟାଇମ୍ରେ ଅଧିକ ଖରା ହେଉଥିଲା। ତ ସେଇ ଟାଇମ୍ରେ ଟିକେ ଖରା କାଟୁଥିଲା, ତ ଭଲ ଲାଗୁନଥିଲା। ଏବେକାର ଯେଉଁ ମୌସୁମୀଟା ଅଛି, ପୁରା ପାଗଟା ଦେଇଛି, ମସ୍ତ ପାଗଟା ଦେଇଛି।
2,000 years later.
ତ ଗାଏସ୍, ଏବେ ବର୍ତ୍ତମାନ ରାତି ହେଇସାରିଲାଣି। ଆମେ ଝୁମକା ଡ୍ୟାମ୍ରେ ଏବେ ବାହାରିକି ଯାଉଛୁ। ଆଉ ଟିକେ ଦେଖ, ପୁରା ଖାଲି ଡ୍ୟାମ୍ର ଲୋକ ହିଁ ନାହାନ୍ତି, ଖାଲି ଆମେମାନେ ଅଛୁ। ତ ମୁଁ ଜାଣିନି ଘରୁ ଗଲା ପରେ କ'ଣ ହେବ। ଘରେ ଫୋନ୍ ବାରମ୍ବାର କଲେଣି ନା, ଘରେ ପୁରା ବାପା ରାଗିକି ରହିଲେଣି। ଦେଖିବା, ଘରକୁ ଗଲା ପରେ ଜଣା ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଘରେ ଦେଖାବା। ତ ଫାଇନାଲ୍ ଗାଏସ୍, ମୁଁ ଏବେ ଘରେ ପହଞ୍ଚି ସାରିଲିଣି ଆଉ ସମସ୍ତେ ଏବେ ଘରକୁ ପଳେଇଲେଣି। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ସେଇଠୁ ବାହାରିକି ଆସିଲା ପରେ ଆଉ ଗୋଟେ ଜାଗା ଗଲୁ, ତାପରେ ଏବେ ଘରେ। ତ ଏବେ ଆଉ ଏଇନା କୁଆଡ଼େ ଯିବାର ବି ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, tata, bye bye.